14 ସେପ୍ଟେମ୍ବର 2024ର ଘଟଣା ପରେ ପୁରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଭରତପୁର ଥାନା। ବର୍ତ୍ତମାନ ଆମେ ସେଇ ଭରତପୁର ଥାନାରେ ରହିଛୁ, ଯେଉଁ ସ୍ଥାନରେ କି 14 ସେପ୍ଟେମ୍ବର ରାତିରେ ଏକ ଅଘଟଣ ଘଟିଥିଲା, ଯେଉଁଠିକି ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ତାପରେ ପରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା। କିନ୍ତୁ ବଡ଼ ପ୍ରଶ୍ନ ସେତେବେଳେ ଉଠିଥିଲା ଯେତେବେଳେ ଥାନାରେ ସିସିଟିଭି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେତେବେଳେ ସୂଚନା ଆସିଥିଲା ଯେ ଥାନା ମଧ୍ୟରେ ସିସିଟିଭି ଲାଗିନାହିଁ, ଅର୍ଥାତ୍ ଏ ଥାନାରେ ସିସିଟିଭି ନାହିଁ। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଯଦି ଆପଣଙ୍କୁ ଗୋଟେ ଫଳକ ଦେଖାଇବାକୁ ଚାହିଁବି, ଯେଉଁ ଫଳକ କି ଆପଣ ଦେଖିପାରୁଥିବେ ଓଡ଼ିଶା ସରକାର ଏବଂ ସେବା ସୁରକ୍ଷା ତରଫରୁ ଏହି ଫଳକଟି ଏଠାରେ ରହିଛି, ଯାହାକୁ କି ଭରତପୁର ଥାନା ପୋଲିସ କମିଶନରେଟ୍ ତରଫରୁ ଭୁବନେଶ୍ୱର ଏବଂ କଟକ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ସେ ଏହାକୁ ଉଦ୍ଘାଟିତ କରିଥିଲେ। ଏବଂ ଆପଣ ଦେଖିପାରୁଥିବେ 11 ମାର୍ଚ୍ଚ 2024 ମସିହାରେ ଏହି ଥାନାର ଉଦ୍ଘାଟନ ହୋଇଥିଲା, ଯାହାକି ଦେଶର ସବୁଠୁ ବଡ଼ ଆଦର୍ଶ ଥାନାର ପରିଚୟ ସେ ସମୟରେ ପାଇଥିଲା। ଏବଂ ସେ ସମୟରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଥାନା ମଧ୍ୟରେ 25ଟି ସିସିଟିଭି ଲଗାଯିବ। କିନ୍ତୁ ଆପଣଙ୍କୁ ବାସ୍ତବିକ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନରେ ସେଦିନ ଅଘଟଣ ଘଟିଥିଲା, ଇଏ ବର୍ତ୍ତମାନ ସେଇ ରାସ୍ତା ରହିଛି। ଅର୍ଥାତ୍ 14 ରାତିରେ ଏଇ ସ୍ଥାନରେ ହିଁ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଥିଲା, ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, ତାପରେ ପରେ ଯେଉଁ ସିସିଟିଭି କଥା ଉଠିଥିଲା, ଏବେ ଆପଣ ଯେଉଁ କେବୁଲ ଗୁଡ଼ିକ ଦେଖିପାରୁଛନ୍ତି, ଏ କେବୁଲ ଲାଇନ ଗୁଡ଼ିକ ବିଛା ଯାଇଛି, କାରଣ ଏଇ ଥାନା ମଧ୍ୟରେ ଯେଉଁ ଆଦର୍ଶ ଥାନାର ଯେଉଁ ମାନ୍ୟତା ପାଇଥିଲା ଭରତପୁର ଥାନା, ସେଇ ଥାନା ମଧ୍ୟରେ ଲାଗିବ ସିସିଟିଭି। ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ପ୍ରାଥମିକ ଭାବରେ କେବୁଲ ଲାଇନକୁ ବିଛା ଯାଇଛି। କେବୁଲ ଲାଇନ ବିଛାଯିବା ପରେ ପରେ ଆପଣଙ୍କୁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ ସିସିଟିଭି ଲଗାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ବାସ୍ତବିକ ଭରତପୁର ଥାନାରେ ଯେଉଁ ପ୍ରତିକ୍ରିୟା ମିଳିଥିଲା ଉଦ୍ଘାଟନ ଦିନ ଯେ 25ଟି ସିସିଟିଭି ଲାଗିବ, ସେ ସିସିଟିଭି ଲାଗିଥିଲା ଏବଂ 14 ତାରିଖ ସେପ୍ଟେମ୍ବରରେ ଯେଉଁ ଅଘଟଣ ଘଟିଲା, ଘଟିବା ପରେ ସିସିଟିଭି କାଢ଼ି ଦିଆଯାଇଥିଲା କି? ସେ ପ୍ରଶ୍ନ ଏଥିପାଇଁ ଆମ ମନକୁ ଆସୁଛି, କାରଣ ଆପଣ ଯେଉଁ ଚିତ୍ର ଆପଣ ଦେଖିବେ, ଏଠି ଗୋଟେ ହାର୍ଡ ଡିସ୍କ ରହିଛି ଏବଂ ଅନେକ ଗୁଡ଼ିଏ ଭଙ୍ଗା ଦଦରା ସିସିଟିଭି ପଡ଼ି ରହିଛି। ଅର୍ଥାତ୍ ଇଏ କୌଣସି ନୂଆ ସିସିଟିଭି ନୁହେଁ। ଥାନାର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ କେବୁଲ ଲାଇନ ଗୁଡ଼ିକ ବିଛା ଯାଇଛି, ନୂଆ କେବୁଲ ଲାଇନ ଗୁଡ଼ିକ ବିଛା ଯାଇଛି ସିସିଟିଭି ଲାଗିବା ପାଇଁ। କିନ୍ତୁ ଏଠି ଯେଉଁ ସିସିଟିଭି ଗୁଡ଼ିକ ପଡ଼ି ରହିଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ, ପାଇପ୍ ରହିଛି, ହାର୍ଡ ଡିସ୍କ ରହିଛି, ଅନେକ ଗୁଡ଼ିଏ ପୁରୁଣା ଯେଉଁ ସିସିଟିଭିରେ କି ଆପଣ ଦେଖିପାରୁଥିବେ କିଛି ସିସିଟିଭି ଏଠି ରହିଛି ଯେଉଁଥିରେ କି କଳଙ୍କି ମଧ୍ୟ ଲାଗିଯାଇଛି। ଇଏ ସିସିଟିଭି ରହିଛି, ଏଥିରେ କଳଙ୍କି ଅଳନ୍ଧୁ ମଧ୍ୟ ଲାଗିଯାଇଛି। ଏ ସିସିଟିଭି ଗୁଡ଼ିକ ଦେଖିଲେ ତ ପ୍ରତୀୟମାନ ହେଉଛି ଯେ ଏହା କୌଣସି ନୂଆ ସିସିଟିଭି ନୁହେଁ। ଅର୍ଥାତ୍ ଏଇଠୁ ଆଶା ଆଶଙ୍କା ବୃଦ୍ଧି ପାଉଛି ଯେ ଥାନାରେ ଆଗରୁ ପୂର୍ବ ମୁତାବିକ ସୂଚନା ମୁତାବକ ସିସିଟିଭି ଲାଗିଥିଲା କି, ଆଉ ଯଦି ସିସିଟିଭି ଲାଗିଥିଲା ତେବେ ପୋଲିସ ନିଜେ କରିଥିବା ଭୁଲକୁ ଲୁଚେଇବା ପାଇଁ ଥାନାରୁ ସିସିଟିଭି କାଢ଼ି ଦେଇଥିଲା ଏବଂ କାଢ଼ି ଦେଇ ଏଇଭଳି ସିଡ଼ି ତଳେ ତାକୁ ଲୁଚେଇକି ରଖିଦେଇଥିଲା କି, ଏବଂ ପରେ ଯେତେବେଳେ ଖୋଳତାଡ଼ କରାଗଲା, ମେଜରଙ୍କ ବାନ୍ଧବୀ ଏବଂ ମେଜରଙ୍କ ପ୍ରତିକ୍ରିୟା ଆସିଲା, ତାପରେ ପରେ ପୁଣି ପ୍ରହସନ ସ୍ୱରୂପ ପ୍ରହସନ ଦେଖେଇବା ପାଇଁ ନୂଆ କେବୁଲ ଲାଇନ ବିଛା ଯାଉଛି କି, ନୂଆ ନୂଆ କରିକି ସିସିଟିଭି ଲଗାଯିବା ନେଇକି ଗଣମାଧ୍ୟମକୁ ସୂଚନା ଦିଆଯାଉଛି କି? କାରଣ ଯେଉଁ ଭଳି ଭାବରେ ଏଠାରେ ସିସିଟିଭି, ହାର୍ଡ ଡିସ୍କ ଏବଂ କମ୍ପ୍ୟୁଟର ସିଷ୍ଟମ୍ସ ରହିଛି, ଏଗୁଡ଼ିକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏ ସିସିଟିଭି ଗୁଡ଼ିକ ନୂଆ ନୁହେଁ, ପୂର୍ବରୁ ବ୍ୟବହାର ହୋଇଥିବା ଇଏ ହେଉଛି ସିସିଟିଭି, ଯେଉଁ ସିସିଟିଭି କି ପୂର୍ବରୁ ଅନେକ ବାର ବ୍ୟବହାର କରାଯାଇଛି ଏବଂ ବ୍ୟବହାର ହୋଇସାରିବା ପରେ ୟାକୁ ଖୋଲିକି ରଖିଦିଆଯାଇଛି। ବାସ୍ତବିକ ବର୍ତ୍ତମାନ ଏଥିପାଇଁ ଚିନ୍ତା ଏବଂ ବାସ୍ତବିକ ଏଥିପାଇଁ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି, କାରଣ ଯଦି ସିସିଟିଭି ନୂଆ ଆସିଥାନ୍ତା ତେବେ ନିଶ୍ଚିତ ରୂପେ ତାହା କୋଉଠି ନା କୋଉଠି ସୁରକ୍ଷିତ ଢଙ୍ଗରେ ରଖାଯାଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ସିସିଟିଭି ଗୁଡ଼ିକ ଭଙ୍ଗା ଦଦରା ଅବସ୍ଥାରେ ଏଠାରେ ସିଡ଼ି ତଳେ, ଭରତପୁର ଥାନାରେ ଯେଉଁ ସିଡ଼ି ରହିଛି, ସିଡ଼ି ତଳେ ଯେମିତି ପଡ଼ି ରହିଛି, ଏଗୁଡ଼ିକୁ ଦେଖିଲେ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଏଗୁଡ଼ିକ ନୂଆ ସିସିଟିଭି ନୁହେଁ, ପୂର୍ବରୁ ବ୍ୟବହାର ହୋଇଥିବା ସିସିଟିଭି। କେବଳ ଲୋକ ଦେଖାଣିଆ ଏବଂ ପ୍ରହସନ ସ୍ୱରୂପ ସିସିଟିଭି ଲଗେଇବାର ବାହାନା କରୁଛି ପୋଲିସ, କିନ୍ତୁ ଏ ସିସିଟିଭି ଗୁଡ଼ିକ ନୂଆ ନୁହେଁ, ପୁରୁଣା, ପୂର୍ବରୁ ବ୍ୟବହାର ହୋଇସାରିଛି। ଅର୍ଥାତ୍ ଏଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ନୂଆ କେବୁଲ ଲାଇନ ତ ବିଛାଯାଉଛି, କିନ୍ତୁ ସିସିଟିଭି ପୁରୁଣା। ଚିନ୍ତା ଏବଂ ଆଶା ଆଶଙ୍କା ସନ୍ଦେହ ଏଥିପାଇଁ ସୃଷ୍ଟି ହେଉଛି ଯେ ସିସିଟିଭି ଆଗରୁ ଲାଗିଥିଲା, ଲାଗିବା ପରେ ପରେ 14 ତାରିଖରେ ସେପ୍ଟେମ୍ବରରେ ଯେଉଁ ଅଘଟଣ ଘଟିଲା, ଘଟିବା ପରେ ପରେ ସିସିଟିଭି କି କାଢ଼ି ଦିଆଯାଇଥିଲା। ତାପରେ ପରେ ଆଜି ପ୍ରହସନ ସ୍ୱରୂପ ଭରତପୁର ଥାନାର ଅଧିକାରୀ ସୂଚନା ଦେଉଛନ୍ତି ଏବଂ କୁହାଯାଉଛି ଯେ ଥାନାରେ ଲାଗିବ ନୂଆ ସିସିଟିଭି।
ଆପଣଙ୍କୁ କହି ରଖିବାକୁ ଚାହିଁବି, 11 ମାର୍ଚ୍ଚରେ ଯେତେବେଳେ ଥାନାର ଉଦ୍ଘାଟନ ହୋଇଥିଲା ଏବଂ ଏହାକୁ ଆଦର୍ଶ ଥାନାର ପରିଚୟ ମିଳିଥିଲା, ସବୁଠୁ ବଡ଼ ଆଦର୍ଶ ଥାନାର ମାନ୍ୟତା ମିଳିଥିଲା, ସେତେବେଳେ ଯେଉଁ ସୂଚନା ଦିଆଯାଇଥିଲା 25ଟି ସିସିଟିଭି ଲଗାଯିବା ନାହିଁ, କାହିଁକି ଏପର୍ଯ୍ୟନ୍ତ ସିସିଟିଭି ଲାଗିନଥିଲା? ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମୁତାବକ ଯେକୌଣସି ବି ଥାନା ହଉ, ଯେତେବେଳେ ଥାନା ପ୍ରସ୍ତୁତ କରାଯିବ ତାପରେ ପରେ ସବୁଠି ସିସିଟିଭି ଲାଗିବାର ଆବଶ୍ୟକତା ରହିଥିଲା। 11 ମାର୍ଚ୍ଚ, କ୍ଷମା କରିବେ, 14 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାହିଁକି ଏଠାରେ ସିସିଟିଭି ଲଗାଯାଇ ନଥିଲା? ସିସିଟିଭି ଯଦି ପୂର୍ବରୁ ଲାଗିଥିଲା ଏବଂ ଯେଉଁ ସିସିଟିଭି ଏଠାରେ ରଖାଯାଇଛି ଯଦି ସେଗୁଡ଼ିକ ନୂଆ ସିସିଟିଭି ହୋଇଥାନ୍ତା, ତେବେ ସେଥିରେ ଅଳନ୍ଧି ଏବଂ କଳଙ୍କି କେଉଁଠାରୁ ଆସିଲା? ଏଭଳି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ବାସ୍ତବିକ ଏ ସିସିଟିଭି ଗୁଡ଼ିକ ପୂର୍ବରୁ ଲାଗିଥିଲା କି ଏବଂ 14 ତାରିଖର ଘଟଣା ପରେ ନିଜର ଭୁଲକୁ ଲୁଚେଇବା ପାଇଁ ପୋଲିସ ପକ୍ଷରୁ ସିସିଟିଭି କାଢ଼ି ଦିଆଯାଇ ବାହାନା କରାଯାଇଥିଲା କି ଯେ ନାଇଁ ଥାନାରେ ମଧ୍ୟରେ ସିସିଟିଭି ନଥିଲା? କାରଣ କେବଲିଂ ଯେଉଁଭଳି ଭାବରେ ପଡ଼ି ରହିଛି ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବରୁ ଏଠାରେ ସିସିଟିଭି ରହିଥିଲା, କିନ୍ତୁ ଥାନାର ଅଧିକାରୀଙ୍କର ଯେଉଁ ସୂଚନା ଆସୁଛି ନୂଆ କେବଲ ବିଛାଯାଉଛି, ସିସିଟିଭି ଲାଗିବା ନେଇ କୁହାଯାଉଛି, ତେବେ କାହିଁକି ପୁରୁଣା ସିସିଟିଭି ଲାଗୁଛି? ଏଭଳି ଅନେକ ଅସୀମାହିତ ପ୍ରଶ୍ନ ରହିଛି। କିନ୍ତୁ ତା ଭିତରେ ବି ସବୁଠୁ ବଡ଼ କଥା ହେଉଛି ଯେ ଭରତପୁର ଥାନା ଏବେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି ସାରା ଦେଶରେ, କାରଣ ଯେଉଁଭଳି ଭାବରେ ଅଘଟଣ ଘଟିଛି 14 ସେପ୍ଟେମ୍ବରରେ ତାକୁ ନେଇ ଚର୍ଚ୍ଚାରେ ଏବେ ବି ଭରତପୁର ଥାନା ରହିଛି ଏବଂ ସନ୍ଦେହ ସୃଷ୍ଟି ହେଉଛି ଯେ ନିଜର ଭୁଲକୁ ଲୁଚେଇବା ପାଇଁ ପୋଲିସ ଜାଣିଶୁଣି ସିସିଟିଭିକୁ ନଥିବା ନେଇ ଉଦ୍ୟମ କରୁଛି କି ଲୋକଙ୍କ ଆଗରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।